ହାଇ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା କାଲି ଯେଉଁ ଛାତ ପଡ଼ିଥିଲା ବର୍ଷାରେ କେମିତି କ'ଣ ହେଇଛି। ଆଉ ବହୁତ ସାରା ବ୍ୟସ୍ତରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ କାଲି ସମସ୍ତେ ଖାଇ ଖୁଆଇକି ଯାଇଛନ୍ତି। ବର୍ଷା ଏତେ ଜୋରେ ହେଲା ଯେ ମାନେ ଛାତ ଉପରେ ପାଲ ଫାଲ ପକେଇଲା ବେଳକୁ ଆଉ ଟାଇମ୍ ହେଲାନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ଯାହା ହଉ, ଏତିକି ଖୁସି ଲାଗୁଛି କି ମାନେ ଛାତ ପଡ଼ିଲା ବେଳକୁ ବର୍ଷା ହେଲାନି। ମାନେ ସବୁବେଳେ ସେଇ ଟାଇମ୍ରେ ହିଁ ବର୍ଷା ହୁଏ, 11ଟା 12ଟା ବେଳକୁ ବର୍ଷା ହୁଏ, କିନ୍ତୁ ସେଇ ଟାଇମ୍ରେ ବର୍ଷା ହେଲାନି। ଆଉ ମାନେ ସମସ୍ତେ ଖାଇ ଖୁଆଇକି ଛାତ ପଡ଼ି ସାରିଲା ପରେ, ସମସ୍ତେ ଖାଇ ଖୁଆଇକି ଯାଇସାରିଲା ପରେ ଯାଇକି ଅଧଘଣ୍ଟା ଘଣ୍ଟା ପରେ ବର୍ଷା ହେଲା। ତ ସେ ଯାହା ବି ହଉ, ବର୍ଷା ତା ଇଚ୍ଛା, ସେ ହେବା କଥା ହେବ। ନନା ଆମର ଆସିଗଲେଣି କାମ କରିବା ପାଇଁ।
କାହାକୁ ଦେଖାଉଛୁ?
କିଛି ନାହିଁ।
ଆଉ?
ଆଗ ସେଇଟା ଟିକେ ଇଟା ଦେଇଦିଅ।
ଦେଇ ସାରିଲିଣି।
ଦେଇ ସାରିଲଣି? କାଲି ଘରେ ପାଣି, ଏତିକି ପାଣି।
ଦେଇ ସାରିଲିଣି।
କୁହନି, ସେ ଯେଉଁ ଛାତଟା ପଡ଼ିଯାଇଥିଲା, ଆମ ଘରେ ଏତେ ପାଣି ଯେ ମାନେ କ'ଣ କହିବି ଆଉ। ଯାହା ହଉ, ନନା ଆମର ଇଟା ଦେଇ ସାରିଲେଣି। ଖଣ୍ଡ ଏଇ ଯେଉଁ ଇଏଟା ଯାଇଥିଲା ପାଣି, ଏଇପଟେ ପାଣି ସବୁ ଯାଇକି ଆମ ଘରେ ପଶିକି ପୁରା ପାଦଠୁ ଆଉ ଉପରକୁ ମାନେ ଆଣ୍ଠୁ ଯାଇ ପାଣି ହେଇଯାଇଥିଲା। ତ ତାକୁ ଛେଦେଇ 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 ମୋ ଅଠା ଟିକେ ଏକାଥରେ। ଯାହା ହବ ହଉ, ଯାହା ହଉ। ଖାଲି ଦେଖନ୍ତୁ, ଛାତରେ ଯେତେବେଳେ ପଡ଼ିକି ମାନେ କଞ୍ଚା କଞ୍ଚା ଥିଲା ନା ଛାତ, ଯେତେବେଳେ ପକେଇଲେ ପାଲ, ଦେଖନ୍ତୁ କେମିତି ସବୁ ଚିହ୍ନ ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଏ ଆପଣମାନଙ୍କୁ। ଦେଖନ୍ତୁ ସବୁ କେମିତି ହେଇଛି, ଚିହ୍ନ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ସେଇଆଡ଼କୁ ଯାଇକି। ମୁଁ ଖାଲି ପାଦରେ ଆସିଛି। ଏଇଟା ନା କେମିତି ହେଇଛି, ସମସ୍ତଙ୍କର ପାଦ ଚିହ୍ନ। କାଲି ଭାଇ, ମୁଁ ସମସ୍ତେ ମିଶିକି ଇଟା ଦେବା ପାଇଁ ଆସି, ଏଇ ଯେଉଁ ପାଲ ପକାଇବା ପାଇଁ ଆସିଥିଲୁ। ଦେଖନ୍ତୁ କେତେଟା ପାଲ ଥୁଆ ହେଇଛି, କେତେଟା ପାଲ ଥୁଆ ହେଇଛି। 1, 2, 3, 4, 5, 6ଟା ପାଲ, ମାନେ 6ଟା ପାଲ କାଲି ଦିଆହେଇଥିଲା ଛାତରେ। ସବୁଠୁ ବଡ଼ ପାଲ ହେଉଛି ଏଇ ବ୍ଲାକ୍ଟା। ପୁରା ଏଇ ଛାତଟା ଯେଡ଼ିକି ସେଡ଼ିକି ପୁରା କଭର୍ ହେଇଯାଉଥିଲା। ବହୁତ ଜୋରେ ଖରା ହେଉଛି ଆଜି। ଆଉ କାଲି ବି ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଯାହା ହଉ, ଖୁସି ଲାଗିଲା କି ସବୁ ମାନେ ବହୁତ ବଡ଼ କାମଟେ ସରିଗଲା। ଆଉ ଏବେ ଆଉ ବର୍ଷା ପାଇଁ ଟେନସନ୍ ନାହିଁ, କାହିଁକିନା ଛାତ ପଡ଼ିଗଲେ ତଳେ ପଲସ୍ତରା ଫଲସ୍ତରା କିଛି ନହେଲେ ବି ଆମେ ଫଟ ପକେଇକି ଶୋଇପାରିବା। କିନ୍ତୁ ଚାଳ ଘର ବର୍ଷା ଦିନ ପାଇଁ ବହୁତ ଅସୁବିଧା, କାହିଁକିନା ସେଇଟା ମୁଁ ନିଜେ ଅନୁଭବ କରୁଛି। କାହିଁକିନା ଆମର ଚାଳ ଘର ନା, ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ଏଇ କାଲି ପାଣି ପଶିଗଲା ଏଇ ଛାତ ପଟେ ଯେ କାଲି ବହୁତ ପାଣି ବାହାରିଲା। ତ ମୁଁ ନିଜେ ଛେଦେଇ ଛେଦେଇ ମୋ ଅଠା ଟିକେ ବାହାରିଲା। ନନା ଖାଲି କହୁଛନ୍ତି, ଦେଖ ମୋ ନନାକୁ।
କାହାକୁ ତୁ ନଗେଇଛୁ?
କାହାକୁ ନାହିଁ।
ଆଉ କାହାକୁ କହୁଛୁ?
ନନାକୁ ଭଲସେ ଜାଣିଥାଅ। ଯାହାର କାମ ଦରକାର କମେଣ୍ଟ ମାଧ୍ୟମରେ ଜଣେଇଦେବ କି ତାଙ୍କ ସେ ଯିବେ। ସିଏ ଆମର ମିସ୍ତ୍ରୀ ଟୁରିଆ ନନା। ହଉ, ନନା ଆମର କାମ। ନନା, କ'ଣ ଖାଇଛ? ପଖାଳ ଭଲ କରିଛ, ପଖାଳଟା ସବୁଠୁ ବେଷ୍ଟ। ଏଇପଟେ ଆମର ପୁରା ଦାଣ୍ଡ ପଶି ଯାଉଛି, ଦାଣ୍ଡଟା ପୁରା ଦେଖାଯାଉଛି। ହଁ, ଯାଉଛି। ଚାଲନ୍ତୁ ଯିବା, ବହୁତ ଜୋରେ ଖରା ହେଉଛି। ଚାଲନ୍ତୁ ଯିବା, ନନାଙ୍କ ପାଇଁ କ'ଣ ଟିକେ ଦହି ପାଣି ନେଇକି ଆସିବା, କାହିଁକିନା ବହୁତ ଜୋରେ ଖରା ହେଉଛି ନା। ଚାଲନ୍ତୁ ଯିବା।
ଦେଲୁ। ସେଟା ORS ପାଣି ପୁରା ପିଇଦେ। ଆରେ ORS ପାଣି ପିଇଲେ, ଆରେ ORS ପାଣିଟା ଜଳୀୟ ଅଂଶ ରହିବ ନା।
ନିଅ, ପାଣି ପିଇଲେ କ'ଣ ହେଲା? ନିଅ ଟିକେ।
ନା। ସେଇଟା ପିଇଲେ ହବ ନା ଆଉ।
ଚାଲନ୍ତୁ ଫ୍ରେଣ୍ଡ, ଯିବା ଦେଖିବା। ଆଉ ଆଇବ୍ରୋ ସାଇଜ୍ କରିବା ପାଇଁ ଆମ ଝିଅ ଆସିଛି, ତାର ଟିକେ ମୁଁ ଆଇବ୍ରୋ ସାଇଜ୍ କରିଦେବି। ଚାଲନ୍ତୁ।
ହଉ, ଜଲ୍ଦି ଆରମ୍ଭ କର।
କରିବା। ଆସୁ। ନ ଖାଇଲେ କ'ଣ ହାତରେ ଚାଲିବ? ଖା।
ଆଇବ୍ରୋ ସାଇଜ୍ କରାହେଉଛି। ଯାହାର ଆଇବ୍ରୋ ସାଇଜ୍ କରିବାର ଅଛି, ପଳେଇ ଆସନ୍ତୁ। ହେଇଗଲା।
ଭାଉଜ, ଆଜି କ'ଣ ହେ ମାଛ? ଆଜି ବି ମାଛ।
ନାଇଁ।
ଆଉ ସେ ପହଞ୍ଚିଲା।
ଏଇଟା କ'ଣ ଘାଣ୍ଟ? ମାଛ ମୁଣ୍ଡ ଘାଣ୍ଟ। ସଇଲା ମୋ ଘାଣ୍ଟଣା, ମୋ ଘାଣ୍ଟଣା। ଓକେ, ହଉ।
ସଇଲା, ଚୁନା ଦିଆହେଇଛି ନା।
ସରିଲା କାମ, ଖିଆପିଆ ବି ସରିଲା। ଏବେ ଯାଉଛି ଟିକେ ଶୋଇବି। ଆମର ମାଇକି ବାଜିଲାଣି ଗଣେଶ ପୂଜା ପାଇଁକା। ଶୋଇବି ନା ଛତୁ କରିବି? ବର୍ଷା ଆଡ଼େ ଆସିଲାଣି। ଶୋଇବା ପାଇଁ ବାହାରିଲା ବେଳକୁ ଇଏ ବର୍ଷା ଯେ କେଉଁଠି ଥିଲା ପଳେଇ ଆସିଲା। ସେ ଆରମ୍ଭ କରି ଝିପ୍ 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 ଆରମ୍ଭ କରିକି ଆସୁଛି, ଏନେ ଜୋରରେ ହେବ। ସେଥିପାଇଁ ଛାତ ଉପରୁ ସବୁ ଲୁଗାପଟା ତୋଳୁଛି। ଆଉ ଲୁଗାପଟା ନ ତୋଳିଲେ ହଇରାଣ ହେଇଯିବି। ସବୁ ଶୁଖିଛି, ଶୁଖିଛି ଯେହେତୁ ଆଉ ପୁଣି ଆଉ ଛାତରେ ଏମିତି ପକେଇକି ଶୋଇ ହେବନି ନା। ତ ଆସିଲି ଛାତ ଉପରେ, ଏବେ ତୋଳୁଛି, ଯାଉଛି ତାକୁ ତୋଳିକି ନେଇକି ରଖିବି, ତାପରେ ଆରାମସେ ଶୋଇବି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଆମ ଘରକୁ ରାମକୋ ସିମେଣ୍ଟ କମ୍ପାନୀର ଷ୍ଟାଫ୍ ଆସିଥିଲେ। ଷ୍ଟାଫ୍ କି ଓନର୍ ସେଟା ତ ମୁଁ ଜାଣିନି। ଆଉ ନନା କହୁଛନ୍ତି ଓନର୍ ବୋଲି, ତ ଆମ ହିସାବରେ ସେ ଓନର୍। ତ ଆସିଥିଲେ ନନା ସେଠୁ ଆକ୍ଚୁଆଲି ଉଠାନ୍ତି ରାମକୋ ସିମେଣ୍ଟ। ସେଥିପାଇଁ ସେ ଯେଉଁଠି ଯେଉଁଠି ସବୁ କାମ କରନ୍ତି, ଇଏ ଯେଉଁ ନନା ଉଠାନ୍ତି ସେଠୁ ରାମକୋ ସିମେଣ୍ଟ, ତ ଦେଖିବା ପାଇଁ ଆସିଥିଲେ। ତ ଆମ ଛାତ ସିଏ ଦେଖିକି ଗଲେ ଆଉ ଗିଫ୍ଟ ବି ମଧ୍ୟ ଦେଇଛନ୍ତି। ଆଉ ସେମାନେ ବହୁତ ଖୁସି କି ମୁଁ ଭିଡ଼ିଓ ବନାଉଛି ବୋଲି, ସେଥିପାଇଁ ଅନେଇକି ହସୁଛନ୍ତି। ତ ଯାହା ବି ହେଉ, ସେମାନେ ଆସିକି ଦେଖିକି ଗଲେ ଆଉ ଗିଫ୍ଟ ଦେଲେ ଆଉ ଖୁସି ହେଇକି ବି ଗଲେ। ଆମ ଛାତ ବି ବୁଲିକି ଦେଖିଲେ। Thank you ନନା। ଆଉ ତ ସେମାନେ ଗଲାବେଳକୁ ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ନଥିଲି ଘରେ। ତ ଚାଲନ୍ତୁ ଯିବା ଏବେ ଦେଖିବା। ବଡ଼ବାପା ତ କଥା ହେଉଛନ୍ତି। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ସେ ଗିଫ୍ଟ ଦେଇଛନ୍ତି। ଚାଲନ୍ତୁ ଏବେ ଯିବା। ଚାଲ ଦେଖିବା ରାମକୋ ସିମେଣ୍ଟ ବାଲା।
ସିମେଣ୍ଟ।
ଆମର ସିମେଣ୍ଟ ଆଣିଛୁ ବୋଲି।
ସିମେଣ୍ଟ ଆଣିଛୁ ବୋଲି ଏତେ ସେ ଘଣ୍ଟାଟା ଆମକୁ ଦେଇକି ଗଲେ।
ଦେଖିବା।
ପେନ୍ ଫେନ୍, ପ୍ଲେଟ୍, ଖାତା।
ରାମକୋ ସିମେଣ୍ଟ ଉଠା ହେଇଛି, ଉଠା ହେଇଛି।
ବ୍ୟାଟେରୀ କେତେ ବ୍ୟାଟେରୀ?
ଆଉ ବଡ଼ ବାବା ବସିକି ଦେଖୁଛନ୍ତି ଆଉ।
ଏଇଟା ରଖିବା ନା ଏଇଟା ଆଗରେ ବାହାର କରିଦେବା।
ଲଗେଇଦବା। ଆଉ ଏଇଠି ଯୋଉ ଘଣ୍ଟା ଲଗେଇଛନ୍ତି।
ଘର କାଲି ଆସିଥିଲେ, ଛାତ ପଡ଼ିଲା ସେ। ସେମାନେ କିନ୍ତୁ ଆଜି ଆସିଥିଲେ।
ଆଚ୍ଛା।
ସେ ରାମକୋ ସିମେଣ୍ଟ ଆମର ଏତେ ଥର ସିମେଣ୍ଟ ଆସିଲା, ସେମାନେ ଥରେ ଆସିକି ଘରକୁ ଗିଫ୍ଟ ଦେଇକି ଗଲେ।
ଗିଫ୍ଟ।
ଖାଲି ଦେଲେ ଲାଗିଲା।
ତ ସେ ଆସିକି ଖୁସି ହେଇକି ଦେଲେ, ମାନେ ଖୁସିରେ ଗିଫ୍ଟ ଦେଲେ ମୋ ବଡ଼ ବାପାଙ୍କୁ। ଆଉ ଗୋଟେ ଘଣ୍ଟା ଆଉ ଗୋଟେ ପେନ୍ଟେ ଦେଇଛନ୍ତି। ତ ଖୁସିରେ ଦେଇଛନ୍ତି। ଆଉ ଆସିଲେ ବି ସେମାନେ କୁଆଡ଼େ ଛାତ ଉପରେ ବୁଲିକି ଦେଖିଲେ। ମୁଁ ତ ନଥିଲି, ମୁଁ ଯାଇଥିଲି, ଆମର ସେଠି ଗୋଟେ ମିଟିଂ ଥିଲା, ତ ମୁଁ ଯାଇଥିଲି ସେଠିକି। ସେ ନହେଲେ ମୁଁ ଭିଡ଼ିଓ ବନେଇଥାନ୍ତି। ବାସ୍ ଟିକେ ସେ ମୁଁ ଆସିଲା ବେଳକୁ ସେମାନେ ବାହାରିଲେଣି ଯିବା ପାଇଁକା, ତ ଆଉ ବନେଇ ପାରିଲିନି। ଆଉ ଆପଣମାନେ ତ ଦେଖିଲେ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଜି ଗୋଟେ ଜିନିଷଟେ। ଏଇଟା ଗୋଟେ ଗଛ, ଦେଖନ୍ତୁ, ଆର ଫଳ ଫଳିବ, କିନ୍ତୁ ୟାର ନାଁ କ'ଣ ମୁଁ ଜାଣିନି। ବଢ଼ିଆ ମାନେ ରେଡ଼୍ ରେଡ଼୍ କଲର୍ ଫଳ ଫଳିବ, କିନ୍ତୁ ସେଇଟା ଖାଆନ୍ତି। ଆମ ବାଡ଼ରେ ଦେଖନ୍ତୁ, ଏଇଟା ଅଛି, ସେଟା ଆମ ବାଡ଼ରେ ଲଗା ହେଇଛି, ଫୁଲ ହେଲାଣି। ଦେଖନ୍ତୁ, ଏଇଟା ତାର ଫୁଲ ହେଲାଣି। ଆର ଫଳଟା ମୁଁ ନିଜେ ବି ଖାଏ। ଆର ନାଁ କ'ଣ ମୁଁ ଜାଣିନି। କେତେ ସୁନ୍ଦର ଦେଖାଯାଉଛି ନା, ଫୁଲ ହେଇଛି ତାର, ବଢ଼ିଆ ହେଇଛି ତାର। ମୁଁ ଯାଉଛି ଏବେ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ। ଆଉ ମୋ ବ୍ୟାଙ୍କ ଆକାଉଣ୍ଟରେ ଆଉ ଆଧାର କାର୍ଡ଼ରେ ମୋ ନମ୍ବରଟା ଲିଙ୍କ ହେଇନି, ସେଥିପାଇଁ ଯାଉଛି ଏବେ ଲିଙ୍କ କରିବା ପାଇଁ। ତ ମୁଁ ଯାଉଛି କୁହିକା। ତ ଚାଲନ୍ତୁ ଏବେ ଯିବା ଦେଖିବା। ସକାଳୁ ବାହାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଯାଇନୁ, ଯାଉଛୁ ଏବେ, ଯିବୁ। ଆଉ ବହୁତ ସାରା ଭିଡ଼ ହେଇଗଲାଣି। ଆଣିଛନ୍ତି ଖାତା? ଆଣିଛ ପା ତମେ?
ନମ୍ବର ଫୋନ ଚଢିଛି ବ୍ୟାଙ୍କ, ଆଉ କଣ କରିବି?
ଫ୍ରେଣ୍ଡ, ଆମେ ଏବେ ଯାଉଛୁ। କି ଖରା ଲୋ ମା! ଅରୁଆ ଆସ। ଗଣେଶ ପୂଜା ପାଇଁ ଆମର ସବୁ ପ୍ରିପାରେସନ୍ ଆରମ୍ଭ ହେଲାଣି। ରାତି ପାହିଲେ ଗଣେଶ ପୂଜା। ସାଙ୍ଗମାନେ, ମୁଁ ଆଜକୁ 2 ମାସ ହେଲା ଭୁବନ ତ ଏମିତିରେ ଯାଉନି, ସେଇଥିପାଇଁ ଏ ରାସ୍ତାଘାଟ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଯେହେତୁ ଆଜି ମୁଁ ଆସିଛି, ତେଣୁକରି ସେଇଥିପାଇଁ ମୁଁ ଭିଡ଼ିଓଟା ଭାବିଲି ବନେଇଦେବି, ତ ବନାଉଛି। ଚାଲନ୍ତୁ ଯିବା ଆଗକୁ ଦେଖିବା। ଆଉ ରାସ୍ତାଘାଟ ବହୁତ ବଢ଼ିଆ ଲାଗେ ମୋତେ, କାହିଁକିନା ଆଉ ଗଛପତ୍ର ଦୁଇ ସାଇଡ଼୍ରେ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା, ଆମ କୁହିକାରେ ଯାତ୍ରା ପଡ଼ିଛି, ରାଜଧାନୀ ଅପେରା ରାଜଧାନୀ। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଏବେ ଯାତ୍ରା ପାର୍ଟି ଏବେ ପଡ଼ିଯାଇଛି। ବର୍ଷା ଦିନରେ କୁହିକାରେ ଯାତ୍ରା ପାର୍ଟି, ସେ ଯାହା ବି ହଉ, ବର୍ଷା ଦିନରେ ହିଁ ଯାତ୍ରା ପାର୍ଟି, ନାଚ ପାର୍ଟି ପଡ଼େ। ତ ଦେଖନ୍ତୁ, ଆଜି ହେଉଛି ଆମ ଶୁକ୍ରବାର ହାଟ କୁହିକାରେ। ତ ଚାଲନ୍ତୁ ଏବେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଜଳଖିଆ ଟିକେ କରିଦେବା। ଆମ କୁହିକାର ନୂଆ ଦୋକାନ ଇଏ, ଜଳଖିଆ ଦୋକାନ। ତ ଚାଲନ୍ତୁ, ବହୁତ ଟେଷ୍ଟି କିନ୍ତୁ ଏଠି। ଏଠି ଆଧାର ଲିଙ୍କ ହେଲାନି, ତ ଆମେ ଏବେ ଯିବୁ ମଙ୍ଗଳପୁର। ତ ତା ପୂର୍ବରୁ ଯାଉଛୁ କ'ଣ ଟିକେ ଖାଇଦେବୁ, କାହିଁକିନା ଭୋକ ଲାଗିଲାଣି ବହୁତ ଜୋରେ। ଚାଲନ୍ତୁ ଯିବା ଖାଇବା। ଜାଆଁଳା।
ଦିଟା ଛୁଆ ଯାଆଁଳା।
ମୋତେ ଗୋଟେ ବୋଲ୍ଡର ଦିଅ।
ତାକୁ ଦେଖିକି ନଉତା।
ଶାଢ଼ୀ ବାଗେଇକି।
ଶାଢ଼ୀ ତଳେ ଦେଖି ଶାଢ଼ୀ ଯାଉଛି।
ଭାଉଜ ଆସ।
ଜଳଖିଆ ସରିଲା ଆମର, ଆଉ ଏବେ ଯିବୁ ମଙ୍ଗଳପୁର। ତ ଭାଇ ଆମର ନାହାନ୍ତି, ସେ ଆସନ୍ତୁ, ଆସିଲେ ଯିବୁ ଆଉ।
ବାପଲୋ, କି ଭିଡ଼! ପିଣ୍ଟୁ ହେରିକା ଅଛି, ଛିଡ଼ା ଅଛି।
କଣ ସେ କହିଲେ ନା ପଳଉ ବୋଲି।
ବାବାରେ, କି ଭିଡ଼!
ମଲ୍ଲିକ।
କେତେ ଭିଡ଼!
ଆମେ ତ ରହି ରହି
ଭାବୁଛୁ, ଆମେ ଭାବୁଛୁ ପଳେଇବୁ ବୋଲି।
କାଲି ଆସିବା କଥା ମୁଁ କହିକି ଯାଇଥିଲି।
ହଁ, ଭାବୁଛୁ ଆମେ କ'ଣ କରିବୁ ସେୟା ଭାବୁଛୁ। ଏତେ ଭିଡ଼, କ'ଣ କରିବା? ଏତେ ଭିଡ଼ରେ କ'ଣ କରିବୁ ଭାବୁଛୁ। ଆଉ ପ୍ରବଳ ଭିଡ଼।
କଣ କରିବୁ? କିଛି ହବନି, ଡ୍ୟୁଟି ହବନି, ମୋର ସ୍କୁଲ ବନ୍ଦ ହବ, ଲାଭଟା କଣ?
ଭାଉଜର ସ୍କୁଲ ବି ବନ୍ଦ ହବ, ମୋର ବି ଘର ଡ୍ୟୁଟି ବନ୍ଦ ହେଲା। ରୋଷେଇ, ମୋ ଘର ଡ୍ୟୁଟି ମାନେ ରୋଷେଇ। ଜନସେବା କେନ୍ଦ୍ର ତ ପ୍ରବଳ ଭିଡ଼। ଆମେ ଏବେ ଫେରିକି ଯାଉଛୁ। ଦେଖନ୍ତୁ, ଇଏ ଅଟୋ ଭଡ଼ା କରିକି ଆସୁଛନ୍ତି ପ୍ରାୟ ଲୋକ, ତ ପଇସା ଖର୍ଚ୍ଚ କରିକି ଆସୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଏଠି ମେସିନ୍ ଖରାପ, ମେସିନ୍ ଖରାପ। ଲୋକ ଏଇନେ ଫେରିକି ଯିବେ ନା। ତ ଆମେ ଯିବା ଭାରି, ଆମେ ବି ଏବେ ଯାଉଛୁ, ଯିବୁ। ଏବେ ତ ଆହୁରି ଭିଡ଼ ଲାଗିଲେଣି। ଚାଲ, ଆମେ ଯିବା ଭାରି, ଚାଲ।
ଆମେ ଯଦି ସିଆଡ଼େ ନ ଯାଇକି ଏଇଠି ପଳେଇ ଯାଇଥାନ୍ତେ ଭଲ ହେଇଥାନ୍ତା ନା?
ସେମାନେ ବା 8ଟା ବେଳୁ ଆସି ଛିଡ଼ା ହେଇଛନ୍ତି।
ସେ 8ଟା ବେଳକୁ, ଆମେ ଆହୁରି ଶୀଘ୍ର ଆସିଥିଲେ ହେଇଥାନ୍ତା।
ଚାଲ ଯିବା। ଦେଖନ୍ତୁ, ଲୋକମାନେ କେତେ ବାଟରୁ ଚାଲି ଚାଲିକି ଆସୁଛନ୍ତି। ଏଠି ବି ଲୋକ ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼।
ଚାଲନ୍ତୁ ଯିବା, ଦେଖିବା ଆପଣଙ୍କର ସୁକନ୍ୟା ଜେନା କ'ଣ କରୁଛନ୍ତି।
ବାଗେଇ ସାରିଲା ପରେ ଆସିବ, ସରିନି, ଆହୁରି ଅଛି।
ଘଷି ପକା, ଘଷି ପକା।
ହେଇଛି ନା? ଭଲ ଦେଖାଯାଉଛି। ଏଇଠି ଆମର ଠାକୁର ରହିବେ କାଲି ଗଣେଶ ପୂଜାରେ, ଆଉ ସେଥିପାଇଁ ଏଇଟା ବାଗଉଛି ମୁଁ। ଭଲ ଲାଗୁଛି ନା ନାଇଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଦେଖାଯାଉଛି? ବଡ଼କୁ ଭଲ ଲାଗୁଛି? ଟିକେ ବ୍ଲାକ୍ ହେଇଯାଉଛି, ଟିକେ ମିଶି ଯାଉଛି। ଆଉ ତ ଯାହା ଥିଲା ବାଗେଇଦେଲୁ ଘରେ। ଆଉ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ପୁରା ଲାଷ୍ଟରେ ବାଗେଇଲା ବେଳକୁ ଭାଉଜ ଆସିଲେ, ତ ମୋର ବି ଏତେ ଖିଆଲ ନଥିଲା କି ମୁଁ ବନେଇବି ବୋଲି ଭିଡ଼ିଓ। ତ
କଡ଼ ପକେଇଲା।
ହଁ, ଭଲ ଦେଖାଯାଉଛି। ହଉ। ରାତି ପାଇଲେ ଗଣେଶ ପୂଜା, ଆଉ କାଲି ସକାଳୁ ଫେରେ ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିବ, କାହିଁକିନା କାଲି ପୂଜା ନା। ତ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିବାକୁ ପଡ଼ିବ। ମୁଁ ତ କରିବିନି, ବ୍ରାହ୍ମଣ ଆସିବେ। ତ ଚାଲନ୍ତୁ ଏବେ ଯିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ସୋ ରହିଲି। ଗଣେଶ ପୂଜା ପାଇଁ ଟେଣ୍ଟ ବନ୍ଧା ସରିଲାଣି। ଖାଲି ସେପଟଟା ମରା ହେଇଛି, ଏପଟଟା ବାଉଁଶ ବନ୍ଧା ହେଇଛି ଏପର୍ଯ୍ୟନ୍ତ, କିନ୍ତୁ ଲିଚୁ ଫିଚୁ କିଛି ଟଙ୍ଗା ହେଇନି। ତ କାଲି ଟଙ୍ଗା ହେବ।